ଆଇପିଏଲ୍ ପୂର୍ବରୁ ଏତିକି କୋଟି ଟଙ୍କା ରୋଜଗାର କଲା ସରକାର। ଆଇପିଏଲ୍ 2025 ପାଇଁ ମେଗା ଅକ୍ସନ୍ ଶେଷ ହୋଇସାରିଛି। ଏଥିରେ ମୋଟ 182 ଜଣ ଖେଳାଳି ନିଲାମ ହୋଇଥିବା ବେଳେ ଭାରତର 120 ଜଣ ଖେଳାଳି ତାଲିକାରେ ସାମିଲ ରହିଛନ୍ତି। ତେବେ ଏହି ଅକ୍ସନରେ ଷ୍ଟାର କ୍ରିକେଟର ରିଷଭ ପନ୍ତ ସର୍ବାଧିକ 27 କୋଟି ଟଙ୍କାରେ ନିଲାମ ହୋଇଛନ୍ତି। ଏହାପରେ ଶ୍ରେୟସ ଆୟର 26.75 ଏବଂ ଭେଙ୍କଟେଶ ଆୟର 23.75 କୋଟି ଟଙ୍କାରେ କୋଲକାତା ସହିତ ସାମିଲ ହୋଇଛନ୍ତି। ଏହି ମେଗା ଅକ୍ସନ୍ ସାଉଦି ଆରବରେ ହୋଇଥିଲେ ମଧ୍ୟ ଭାରତ ସରକାରଙ୍କୁ ଏଥିରେ ପ୍ରଚୁର ଲାଭ ହୋଇଛି। ସରକାର ଏହି ଅକ୍ସନରୁ କୋଟି କୋଟି ଟଙ୍କାର ରୋଜଗାର କରିବେ ବୋଲି ହିସାବ କହୁଛି। ଆଇପିଏଲ୍ 2025 ପାଇଁ କୋଟି କୋଟି ଟଙ୍କା ଖେଳାଳିଙ୍କ ନିଲାମ ହୋଇଛି। ଟୁର୍ଣ୍ଣାମେଣ୍ଟ ପୂର୍ବରୁ ମୋଟ 182 ଜଣ ଖେଳାଳିଙ୍କ ପାଇଁ 10ଟି ଫ୍ରାଞ୍ଚାଇଜି ଡିଲ୍ କରିଥିଲେ। ସମସ୍ତ ଖେଳାଳିଙ୍କ ପାଇଁ ସମସ୍ତ ଦଳ ମୋଟ 639 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତେବେ ସାଉଦି ଆରବରେ ଅକ୍ସନ୍ ହୋଇଥିଲେ ମଧ୍ୟ ଖେଳାଳିଙ୍କ ଦରମାରୁ ଆସିଥିବା ଟିଡିଏସ୍ ପାଇବେ ଭାରତ ସରକାର। ଭାରତୀୟ ଖେଳାଳି ଏବଂ ବିଦେଶୀ ଖେଳାଳିଙ୍କ ମୋଟ ଆମାଉଣ୍ଟ ଅନୁସାରେ ଭାରତ ସରକାରଙ୍କୁ ଟିଡିଏସ୍ ମିଳିପାରିବ। ଏହି ନିଲାମୀରେ 120 ଜଣ ଭାରତୀୟ ଖେଳାଳିଙ୍କ ନିଲାମ ହୋଇଥିବା ବେଳେ 62 ଜଣ ବିଦେଶୀ ଖେଳାଳିଙ୍କ ନାମ ଏଥିରେ ସାମିଲ ରହିଛି। ଭାରତୀୟ ଖେଳାଳିଙ୍କ ପାଇଁ ମୋଟ 383 କୋଟି ଏବଂ ବିଦେଶୀ ଖେଳାଳିଙ୍କ ପାଇଁ 256 କୋଟି ଖର୍ଚ୍ଚ କରିଛନ୍ତି ଆଇପିଏଲ୍ ଟିମ୍। ତେବେ ଭାରତୀୟ ଖେଳାଳି ଏବଂ ବିଦେଶୀ ଖେଳାଳିଙ୍କ ପାଇଁ ଟିଡିଏସ୍ ଅଲଗା କାଟିବ ସରକାର। ରିପୋର୍ଟ ଅନୁସାରେ ଭାରତୀୟ ଖେଳାଳିଙ୍କ ଆଇପିଏଲ୍ ଦରମା ଉପରେ 10% ଟିଡିଏସ୍ ଲାଗୁ ହେବ। ସେହିପରି ବିଦେଶୀ ଖେଳାଳିଙ୍କ ଦରମା ଉପରେ 20% ଟିଡିଏସ୍ ଆଦାୟ କରିବ ଭାରତ ସରକାର। ଭାରତୀୟ ଖେଳାଳିଙ୍କ ପାଇଁ 383 କୋଟି ଖର୍ଚ୍ଚ ହୋଇଥିବା ବେଳେ ଏହାର ଟିଡିଏସ୍ 38 କୋଟି ଟଙ୍କା ଆଦାୟ କରାଯିବ। ସେହିପରି ବିଦେଶୀ ଖେଳାଳିଙ୍କ ପାଇଁ 256 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏଥିପାଇଁ 52 କୋଟି ଟଙ୍କା ଟିଡିଏସ୍ ଆକାରରେ ଆଦାୟ କରିବ ସରକାର। ତେବେ ଆଇପିଏଲ୍ 2025 ମେଗା ଅକ୍ସନରେ ଉଭୟ ବର୍ଗରୁ ମୋଟ 89 କୋଟି ଟଙ୍କା ଟିଡିଏସ୍ ଆକାରରେ ଭାରତ ସରକାରଙ୍କ ଆକାଉଣ୍ଟରେ ପହଞ୍ଚିବ।